ବରଗଡ଼ ଜିଲ୍ଲାର ଚାଷ ଆର୍ ଚାଷୀ ସମସ୍ୟା ବାବଦେ ଏଡିଏମ୍କେ ଭେଟିଛନ୍ ଭାରତୀୟ କିଷାନ୍ ସଂଘର ସଦସ୍ୟମାନେ। କ୍ୱିଣ୍ଟାଲ ପିଛା 800 ଟଙ୍କାର ବୋନସ୍, ଜଳସେଚନ ବ୍ୟବସ୍ଥାକେ ଠିକ୍ କରାଯାଉ, ଧାନ ବିକ୍ରି ଥି ହେଉଥିବାର ଦୁର୍ନୀତିକେ ବନ୍ଦ କରାଯାଉ ଆଦି ଦାବି କରିଛନ୍। ଦାବି ପୂରା ନି ହେଲେ ଆଇବା ନଭେମ୍ବର 3କେ ଭୁବନେଶ୍ୱର ନ ଜୋରଦାର ଉଲ୍‌ଗୁଲାନ୍ ହେବା ବୋଲି ଚେତାବନୀ ଦେଇଛେ ସଂଘ।
ମୋର୍ ନାଁ ହେଉଛି କେଦାର ମିଶ୍ର। ମୁଇଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ କିଷାନ୍ ସଂଘର। ଆଉ ମୋର୍ ସାଙ୍ଗେ ଅଛନ୍ ଆମର ସଭାପତି, ରାଜ୍ୟ ସଭାପତି ଆଉ ଜିଲ୍ଲା ସଭାପତି ଅଛନ୍। ଆମେ ଆଜି ଆସିଥିଲୁ, ଆମେ ଚାଷୀ ଆଉ ଚାଷର କେତେଟା ସମସ୍ୟା ଯେନ୍ ବରଗଡ଼ରେ ଅଛେ, ସେଥିର୍ଲାଗି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇ ଆସିଥିଲୁ। ସେ ମେମୋରାଣ୍ଡମ୍ରେ ଆମର ଏକ ନମ୍ବର ଜିନିଷ ଅଛି ଯେ MSP ଉପରେ ଯେନ୍ଟା ଆସୁଛି ଆମକୁ ପଇସା, ସେଟା ଚାଷୀକେ ସଫିସିଏଣ୍ଟ ନୁହେଁ। ତାର ଉପରେ 800 ଟଙ୍କାର ବୋନସ୍ ଆମକୁ ଚାଷୀମାନଙ୍କୁ ଦରକାର କୁଇଣ୍ଟାଲ ପ୍ରତି। ଦୁଇ ନମ୍ବର ହେଲା ଯେନ୍ ଆମର ଚାଷରେ ଯେନ୍ ଇରିଗେସନ୍ ସିଷ୍ଟମଟା ଟୋଟାଲ ଫେଲିୟର ଅଛେ, ସେଟାକେ ବ୍ୟବସ୍ଥିତ କରାଯାଉ ଆମର 8ଟା ବ୍ଲକରେ ଯେନ୍ଟା ନନ୍ ଇରିଗେଟେଡ଼ରେ। ତିନି ନମ୍ବର ଜିନିଷ ହେଲା ଧାନ କିଣା ବିକାରେ ବ୍ୟାପକ ଦୁର୍ନୀତି ହେଉଛେ, ମଧ୍ୟସ୍ଥିମାନଙ୍କର ବହୁତ କବ୍ଜା ରହିଯାଇଛେ। ମଣ୍ଡିକେ ଧାନ ନେଇଯାଇକିରି ବାହାରେ ବାହାରେ ବି ବିକ୍ରି ହେଇକିରି ସେ ହେଉଛି, ମିଲ୍ ମାଲେ ମାନଙ୍କର ସାଙ୍ଗେ ଦଲାଲି କରିକିରି କାମ କରୁଛନ୍, ସେଟା ବନ୍ଦ କରାଯାଉ। ଆଉ ଆମର ଆଗାମୀ ନଭେମ୍ବର 3 ତାରିଖ ଦିନ ଆମର 50,000ରୁ ଅଧିକ ଚାଷୀ ନେଇକରି ଆମେ ଭୁବନେଶ୍ୱରରେ ମହା କୃଷକ ର୍ୟାଲି ଗୋଟେ କରବାର ଅଛି, ଯେନ୍ଟାକି ଆମେ ସମସ୍ତ ଯେତ୍କି ପଲିଟିକାଲ ପାର୍ଟି ଅଛନ୍, ସମସ୍ତଙ୍କୁ ଆମର ଦାବି ଦେଇକିରି ତାଙ୍କର ମ୍ୟାନିଫେଷ୍ଟୋରେ ରଖବାର୍ ଲାଗି ଆମେ ଅନୁରୋଧ କରମୁ। ଆଉ ଆମେ ଚାପ ପକେଇକରି ଚାଷୀ ଆଉ ଚାଷର ଉନ୍ନତି ଲାଗି ଆମେ ଆଗାମୀ ଦିନରେ ଦରକାର ପଡ଼ିଲେ ସାରା ଓଡ଼ିଶାରେ ଆମେ ଓଡ଼ିଶା ବନ୍ଦ କରବାର୍ ଲାଗି ଆମେ ରେଡ଼ି ହେଇଛୁ।